କିଛି ଦିନ ପୂର୍ବରୁ ସିଏମ୍ କିଷାନ ଯୋଜନା ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଥିଲା। ଏବେ ବି ସିଏମ୍ କିଷାନ ଯୋଜନାର ଆବେଦନ ଚାଲୁଛି, ଆପଣ ଚାହିଁଲେ ଆବେଦନ କରି ନେଇପାରିବେ। କିନ୍ତୁ ସେ ଭିଡ଼ିଓରେ ବି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ତ ତା ଉପରେ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, କେବେ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ତ ଏ ଭିଡ଼ିଓଟି ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍, ଯାହା ବି ଆପଣ ସିଏମ୍ କିଷାନ ଯୋଜନା ନେଇ ଡାଉଟ୍ ରହୁଛି, ଏ ଭିଡ଼ିଓରେ ଆପଣ କମ୍ପ୍ଲିଟଲି କ୍ଲିଅର ହୋଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ କଥା ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନା ଟଙ୍କା ମିଳିସାରିଛି ଆଉ ବହୁତ ଜଲ୍ଦି ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଅପଡେଟ୍ ଏଇଟା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ସିଏମ୍ କିଷାନ ଯୋଜନା ଆବେଦନ ବି କରିନାହାନ୍ତି, ବର୍ତ୍ତମାନ ବି ଆବେଦନ ସିଏମ୍ କିଷାନ ଯୋଜନାରେ ଚାଲିଛି, ଯାହାକି ଡିସେମ୍ବର 31 2025 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଚାହିଁଲେ ସିଏମ୍ କିଷାନ ଯୋଜନାରେ ଆବେଦନ କରି ନେଇପାରିବେ। କିନ୍ତୁ ଯଦି ଆପଣ ଅପେକ୍ଷା କରିଛନ୍ତି କେବେ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା, ଦୁଇଟି ପଏଣ୍ଟ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ସବୁଠୁ ପ୍ରଥମେ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ, କାହିଁକି ନା ଡିବିଟି ଜରିଆରେ ଆପଣ ଟଙ୍କା ପାଇବେ। ସେକେଣ୍ଡ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ଯେଉଁ ଲୋକର ନାଁରେ ସିଏମ୍ କିଷାନ ଯୋଜନାରେ ଆବେଦନ ଅଛି, ତାଙ୍କ ନାଁରେ ଜମି ରହିବା ନିହାତି ଆବଶ୍ୟକ ଆଉ ସେହି ଲୋକଟି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। ଏ ଦୁଇଟି ଜିନିଷ ଆପଣ କମ୍ପ୍ଲିଟଲି କରିସାରିବା ପରେ ଯଦି ଆପଣ ସିଏମ୍ କିଷାନ ଯୋଜନା ଆବେଦନ କରିଛନ୍ତି କିମ୍ବା ଆପଣଙ୍କର ଆଗରୁ ନାଁ ଅଛି, ତାହେଲେ ହିଁ ଆପଣ ଟଙ୍କା ପାଇପାରିବେ। ଯଦି ଏ ଦୁଇଟି ଜିନିଷ ନାହିଁ, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ନର୍ମାଲି ଆପଣ ଜାଣିଥିବେ, କାଳିଆ ଯୋଜନାର ନାଁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା କରାଯାଇଛି। ସିଏମ୍ କିଷାନ ଯୋଜନାରେ ବି ଏଇଭଳି ଟଙ୍କା ମିଳିବ ବୋଲି କୁହାଯାଉଥିଲା। ଗୋଟିଏ ହେଉଛି ନୂଆଖାଇରେ, ସେକେଣ୍ଡ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ। ଦୁଇଟି କିସ୍ତି 2000 2000 କରି ଦିଆଯିବ ବୋଲି ଅପଡେଟ୍ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଅପଡେଟ୍ଟି ଆସୁଛି, ଡିସେମ୍ବର 31ରେ ଆବେଦନ ସରିବ। ଆବେଦନ ସରିବାର କିଛି ଦିନ ପରେ ତାର ପ୍ରୋସେସ୍ କରାଯିବ ଯେ ପ୍ରକୃତରେ ଏମାନେ ଯୋଗ୍ୟ ନା ନାହିଁ। ସେ ପ୍ରୋସେସ୍ କମ୍ପ୍ଲିଟ୍ କରିସାରିବା ପରେ ନୂଆ ବର୍ଷ ପରେ ପରେ ଟଙ୍କା ମିଳେ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଜାଣି ରଖନ୍ତୁ, କୌଣସି ଅଫିସିଆଲ ଡେଟ୍ ଆସିନି। ସେଥିପାଇଁ ମୁଁ ଆପଣଙ୍କୁ ଆରମ୍ଭରୁ କେଉଁଠି ଡେଟ୍ କହୁନି, ଖାଲି କହୁଛି ଯେ ମିଳିବାକୁ ବହୁତ ଜଲ୍ଦି ମିଳିବ ବୋଲି ଅପଡେଟ୍ ଆସିଛି। କୌଣସି ଜାଗାରେ ଡେଟ୍ ଆସିନି। କିନ୍ତୁ ଡେଟ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିଲି, ସେ ଦୁଇଟା ଜିନିଷ ଆପଣଙ୍କୁ କରି ରଖିବା ନିହାତି ଇମ୍ପୋର୍ଟାଣ୍ଟ। ଯଦି ସେ ଦୁଇଟା ଜିନିଷ ଆପଣ କରିକି ରଖିଛନ୍ତି, ଯେବେ ବି ଟଙ୍କା ମିଳୁ, ଆପଣ ସିଏମ୍ କିଷାନ ଯୋଜନା ଟଙ୍କା ପାଇଯାଇପାରିବେ। ଆଶା କରୁଛି ଆପଣଙ୍କର ଯାହା ବି ଡାଉଟ୍ ଥିଲା ସିଏମ୍ କିଷାନ ଯୋଜନା ବିଷୟରେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିପାରିଲି। ଯଦି ଆଉ କୌଣସି ଡାଉଟ୍ ଅଛି, ଭିଡ଼ିଓରେ କମେଣ୍ଟ କରନ୍ତୁ, ନିହାତି ଏବେ ସେ ଜିନିଷ ହିଁ ମୁଁ ଆପଣଙ୍କର କ୍ଲିୟର କରିଦେବି।